ଆପଣମାନେ ତ ପୂର୍ବରୁ ଅମୃତଭଣ୍ଡାରେ ଅନେକ ପ୍ରକାର ରେସିପି ବନେଇ ଖାଇଥିବେ। ଆଜି ମୁଁ ଅମୃତଭଣ୍ଡାକୁ ନେଇକି ସମ୍ପୂର୍ଣ୍ଣ ନୂଆ ଉପାୟରେ ବିନା ପିଆଜ ରସୁଣରେ ଗୋଟେ ୟୁନିକ୍ ରେସିପି ସେୟାର କରିବି, ଯାହାକୁ ଖାଇଲେ ଆପଣମାନଙ୍କୁ ଲାଗିବ ପନିର ମସଲା ଖାଇଲା ପରି। ସତରେ ଆପଣମାନେ ଏ ତରକାରୀଟି ଖାଇଲା ପରେ ବିଲକୁଲ ବି ଜାଣିପାରିବେନି ଏହା ଅମୃତଭଣ୍ଡାରେ ତିଆରି ହେଇଛି ବୋଲି। ତରକାରୀଟି ଦେଖିକି ଆପଣମାନେ ଜାଣିପାରୁଥିବେ ଏହା କେତେ ଟେଷ୍ଟି ହେଇଥିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଅମୃତଭଣ୍ଡାର ଏହି ତରକାରୀ ପାଇଁ ପାଖାପାଖି 350 ଗ୍ରାମର ଅମୃତଭଣ୍ଡା ମୁଁ ନେଇଛି। ତାକୁ ଚୋପା ଛଡ଼େଇକି କାଟିକି ପାଣିରେ ପକାଇ ନେଇଛି। ଆପଣମାନେ ଅମୃତଭଣ୍ଡାକୁ ଭଲ ଭାବରେ ଚୋପା ଛଡ଼େଇବେ, ତାକୁ ଏଇଭଳି ସ୍କୋୟାର ସାଇଜ୍ କରିକି କାଟି ନେବେ, ବେଶୀ ମୋଟା କିମ୍ବା ପତଳା କରିବେନି। ତା ସହିତ ମୁଁ ନେଇଛି 2ଟି ଆଳୁ, ତାକୁ ମଧ୍ୟ ଚୋପା ଛଡ଼େଇକି ଭଲ ଭାବରେ କାଟିକି ଧୋଇ ନେଇଛି। ଆପଣମାନେ ଅମୃତଭଣ୍ଡା ଯେଉଁ ସାଇଜ୍ର ଆଳୁକୁ ସେଇ ସାଇଜ୍ର କରିକି କାଟିବେ। ଏବେ ଆଳୁ ଅମୃତଭଣ୍ଡାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ଦେଇନେବା। ତା ସହିତ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସେଥିରେ ଦେବା 4 ଚାମଚ ବେସନ। ଘରେ ନର୍ମାଲ ଯେଉଁ ଚାମଚ ଆମେ ୟୁଜ୍ କର ସେଇ ଚାମଚରେ ମୁଁ 4 ଚାମଚ ବେସନ ଦେଉଛି। ବେସନ ଦେଲେ ଅମୃତଭଣ୍ଡା ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ତା ସହିତ ଗ୍ରେଭି ମଧ୍ୟ ବହଳ ହେବ। ଏବେ ବେସନ ଆଉ ମସଲା ତକ ସବୁତକ ଅମୃତଭଣ୍ଡାରେ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଳେଇ ସାରିଲା ପରେ ତାକୁ ସାଇଡ଼ରେ ରଖିବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ ଦେଉଛି 3ରୁ 4 ଚାମଚ ପାଖାପାଖି ରିଫାଇନ୍ ଅଏଲ୍। ଏବେ ତେଲ ଗରମ ହେଲା ପରେ ଗୋଳେଇକି ରଖିଥିବା ଅମୃତଭଣ୍ଡା ଆଉ ଆଳୁର ମିଶ୍ରଣକୁ ତେଲକୁ ଆଡ଼୍ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ପାଖାପାଖି ହେଇଗଲାଣି। 1 ମିନିଟ୍ ହେଲା ପରେ ଆମେ ପୁଣି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର୍ ବନ୍ଦ କରିକି ଅମୃତଭଣ୍ଡାକୁ ତେଲରେ ଭାଜି ନେବା। ଏମିତି ଭାଜିବା ଦ୍ୱାରା କ'ଣ ହେବ ନା ଅମୃତଭଣ୍ଡାର ଖାରିଆ ଟେଷ୍ଟଟା ପଳେଇବ ଆଉ ଗୋଳେଇଥିବା ମସଲାକୁ ଆଳୁ ଅମୃତଭଣ୍ଡା ଭଲ ଭାବରେ ଆବଜର୍ଭ କରିନେବ। ଆପଣମାନେ ଘୋଡ଼େଇଲେ ମଧ୍ୟ ଏମିତି କାଢ଼ିକି ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ। ଏବେ 2 ମିନିଟ୍ ହେଇଗଲାଣି, ତ ଅମୃତଭଣ୍ଡା ଆମର ହେଇଗଲାଣି, ଭାଜି ହେଇଗଲାଣି ଭଲ ଭାବରେ। ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଉ 2 ଚାମଚ ତେଲ ଦେଇନେବା। ସେଥିରେ ଦେବା ହାଫ୍ ଚାମଚ ଚିନି, ତା ସହିତ ଦେବା କିଛି ଗୋଟା ମସଲା, ତା ସହିତ 2ଟି ଶୁଖିଲା ଲଙ୍କା। କିଛି ସେକେଣ୍ଡ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା ଗୋଟା ମସଲାକୁ। ଏବେ କିଛି ସେକେଣ୍ଡ ହେଇଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ଦେବା କିଛି ଗୁଣ୍ଡ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଉଛି, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଗୁଣ୍ଡ ମସଲା ବେଶୀ କଷିଲେ ପୋଡ଼ିଯିବ, ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ କରିକି ହିଁ ମସଲାକୁ କଷିବେ। ଏବେ ଦେବା ସେଥିରେ ଅଦା କଞ୍ଚା ଲଙ୍କାର ଛେଚା 1 ଚାମଚ। ମୁଁ 1 ଇଞ୍ଚର ଅଦା 2ଟି କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିନେଉଛି। ଅଳ୍ପ କିଛି ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ପୁଣି କଷି ନେବା। ଏବେ 2 ମିନିଟ୍ ହେଇଗଲାଣି, ତ ଏବେ ସେଥିରେ ଆମେ ଦେବା ଭାଜିକି ରଖିଥିବା ଅମୃତଭଣ୍ଡା ଆଳୁ। ଆଳୁ ଅମୃତଭଣ୍ଡା ଦେଇକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ଅମୃତଭଣ୍ଡାକୁ ମସଲାରେ ଭାଜି ନେବା। ଏବେ ଦେଖନ୍ତୁ, ଅମୃତଭଣ୍ଡା ଆମର ପ୍ରାୟ ଭାଜିବା ସମୟରେ 60ରୁ 65% ପର୍ଯ୍ୟନ୍ତ ସିଝିଥିଲା।
ଏବେ ଆଉ ଟିକେ ପାଣି ଦେଇକି ଅମୃତଭଣ୍ଡାକୁ ପୁଣି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏମିତି କଷିବା ସମୟରେ ଅମୃତଭଣ୍ଡା ଆମର 90% ସିଝିଯିବା ଦରକାର। ଅମୃତଭଣ୍ଡା ତରକାରୀ ଭଲ ଭାବରେ ସିଝିଗଲେ ତା ଟେଷ୍ଟଟା ଭଲ ଲାଗେ ଖାଇବା ପାଇଁ, କଞ୍ଚା ରହିଲେ ଭଲ ଲାଗେନି। ତ ସେଥିପାଇଁ ଅମୃତଭଣ୍ଡାକୁ ଭଲ ଭାବରେ ସିଝେଇ ଦେବା ଦରକାର। ଏବେ 1 ମିନିଟ୍ ହେଇଗଲାଣି, ତ ସେଥିରେ ଦେଉଛି 6ରୁ 7ଟି କାଜୁ ବଟା। କାଜୁ ବଟା ଦେଇକି ଭଲ ଭାବରେ ମିକ୍ସ କରିନେବା। କାଜୁ ବଟା ଦେଇକି ମିକ୍ସ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ 1 ମିନିଟ୍ ପାଖାପାଖି ହେଇଗଲାଣି। ଆପଣମାନେ ଏମିତି କାଜୁ ବଟା ଦେଇକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ଏକଦମ ପନିର ମସଲା ଭଳିକା ଲାଗିବ। ତ ଗିନାରେ ଯାହା ଲାଗିଥିଲା, ସେଥିରେ ଗୋଟେ ଗିନା ପାଣି ଦେଇକି ମୁଁ ତରକାରୀକୁ ଆଡ଼୍ କରିନେଉଛି। ତା ସହିତ ଆଉ ଗୋଟେ ଗିନା ପାଣି ଦେଇ ନେଉଛି। ପାଣି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ତରକାରୀକୁ ଫୁଟେଇ ନେବା ଯେ ପର୍ଯ୍ୟନ୍ତ ତରକାରୀ ଆମର ସିଝିନି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଲୁଣ ଆଗରୁ ଦେଇନଥିଲି। କଭର ବନ୍ଦ କରିନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ କଭର ଖୋଲିକି ଆମେ ଦେଖିବା ତରକାରୀ ଆମର କେତେ ସିଝିଛି। ଅମୃତଭଣ୍ଡା ଆଳୁ ସାଧାରଣତଃ ସିଝିଗଲେ ହିଁ ଖାଇବାକୁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ପାଖାପାଖି ଆମର ଅମୃତଭଣ୍ଡା ଆଉ ଆଳୁ ସିଝି ଆସିଲାଣି 95%। ଆଉ କିଛି ସମୟ ସିଝିଲା ପରେ ଭଲ ଭାବରେ ସିଝିଯିବ। ଏବେ ପୁଣି ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ଏମିତି ଆପଣମାନେ ରଖିବେ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଏହାକୁ ଆପଣମାନେ ଯେକୌଣସି ଓଷା ବ୍ରତ ବାରରେ ବନେଇକି ଖାଇପାରିବେ। ଅରୁଆ ଭାତ ହେଉ, ରୁଟି କିମ୍ବା ପରଟା, ସବୁଥିରେ ବନେଇକି ଖାଇପାରିବେ। ଏବେ ସେଥିରେ ଦେବା 1 ଚାମଚ କସୁରୀ ମେଥି, ହାତରେ କ୍ରସ୍ କରିକି ଆଡ଼୍ କରିନେବା। କସୁରୀ ମେଥି ଦେଇକି ଭଲ ଭାବରେ ମିକ୍ସ କରିନେବା। ତା ସହିତ ଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ପନିର ମସଲା ଭଳି ଅମୃତଭଣ୍ଡା ତରକାରୀ। ଦେଖିଲେ ଲାଗୁଛି ନା ଏକଦମ ଡେଲିସିୟସ୍ ପନିର ମସଲା? ଆପଣମାନେ ଏଇ ପ୍ରୋସେସ୍ରେ ଅମୃତଭଣ୍ଡାର ଏଇ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଆପଣମାନେ ଏଇ ତରକାରୀ ବନେଇଲେ ସମସ୍ତେ ମନ ଖୁସି ହେଇକି ଖାଇବେ। ଯେଉଁମାନେ ନ ଖାଉଥିବେ ମଧ୍ୟ ଅମୃତଭଣ୍ଡାକୁ ଖୁସି ହେଇକି ଖାଇବେ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।